ରଜ ଭଳି ଦିନରେ ରାଜଧାନୀ ଭୁବନେଶ୍ୱରରେ ଘଟିଯାଇଛି ଏକ ଭୟଙ୍କର ସଡ଼କ ଦୁର୍ଘଟଣା। କିଏ କେତେ ଖୁସି ମନରେ ଏହି ପର୍ବକୁ ସେଲିବ୍ରେଟ୍ କରୁଥିବା ବେଳେ ଏଭଳି ସଡ଼କ ଦୁର୍ଘଟଣା ଛାତି ଥରାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେତେ ସାଂଘାତିକ ରହିଛି ଏ ଚିତ୍ର। ରାଜଧାନୀ ଭୁବନେଶ୍ୱରରେ ଘଟିଛି ସିରିଜ ଦୁର୍ଘଟଣା। ପୁରା ରିପୋର୍ଟ ହିସାବରେ ଗତକାଲି ବିଳମ୍ବିତ ରାତିରେ ବ୍ରେକ୍ ଫେଲ୍ ହୋଇଯିବାରୁ ଦୁଇଟି ଟ୍ରକକୁ ପଛଆଡୁ ପିଟିଛି ଏକ ବଡ଼ କଣ୍ଟେନର। ଆଉ ଦୁର୍ଘଟଣା ଘଟାଇଥିବା କଣ୍ଟେନରର ଡ୍ରାଇଭର ଫେରାର ହୋଇଯାଇଛି। ଏଥିସହିତ ଦୁଇ ଟ୍ରକ୍ ଡ୍ରାଇଭରକୁ ଖଣ୍ଡଗିରି ଥାନା ପୋଲିସ ଟ୍ରକ୍ ଭିତରୁ ଉଦ୍ଧାର କରି ଏମ୍ସ ମେଡିକାଲରେ ଭର୍ତ୍ତି କରାଇଛି। କୁହାଯାଉଛି କି କଣ୍ଟେନରଟି ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ତିନୋଟି ଗାଡ଼ିକୁ ରାସ୍ତାରୁ ହଟାଇବା ପରେ ସ୍ଥିତି ହୋଇଥିଲା ସ୍ୱାଭାବିକ। ଆଉ ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ଭାବରେ ଚାଲିଛି। ଭୁବନେଶ୍ୱରରୁ ଦେବାଶିଷଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.